ଅନୁଭବ ଏବଂ ବର୍ଷାଙ୍କ ବିବାଦ ଥମି ନଥିଲା ବେଳେ ଏବେ ପୁଣି ଏକ ବିବାଦରେ ଆସିଛି ନୂଆ ମୋଡ଼ ଏବଂ ଏ ମୋଡ଼ ଆଣିଛନ୍ତି ଖୋଦ୍ ଅନୁଭବ ମହାନ୍ତିଙ୍କ ବୋଉ, ମାନେ ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି। ମଧୁସ୍ମିତା ନା ମହାନ୍ତି ବର୍ଷା ବୋହୂ ବର୍ଷାଙ୍କ ନାମରେ କଟକର ପୁରୀଘାଟ ଥାନାରେ ଦେଇଛନ୍ତି ଏତଲା। ଏତଲାରେ ମଧୁସ୍ମିତା ମହାନ୍ତି ଦର୍ଶାଇଛନ୍ତି ଯେ ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାରମ୍ବାର ଘର ଛାଡ଼ି ଯିବାକୁ କହିବା ସତ୍ତ୍ୱେ ବି ସେ ଯାଉନାହାନ୍ତି। ଘର ଛାଡ଼ିବାର କାରଣ ଏହି କିଛି, କଟକ ବକ୍ସି ବଜାର ସ୍ଥିତ ତାଙ୍କ ବାପଘରକୁ ତାଙ୍କୁ 10 ଦିନ ପାଇଁ ସ୍ଥାନାନ୍ତରଣ କରାଯିବା କଥା କହିଲେ ମଧ୍ୟ କରୁନାହାନ୍ତି। କାହିଁକି ନା ଅନୁଭବ ମହାନ୍ତିଙ୍କର ଥିବା ଘର, ମାନେ ଅନୁଭବ ମହାନ୍ତି ଯେଉଁଠାରେ ରହୁଛନ୍ତି, କଟକର ଚୌଧୁରୀ ବଜାର ନନ୍ଦୀସାହିରେ ଅନୁଭବଙ୍କର ଘର ଏବଂ ତାହା 60 ବର୍ଷ ପୁରୁଣା ହୋଇଯିବାରୁ ତାଙ୍କ ପାଇଖାନା ଟାଙ୍କିରେ କିଛି ମରାମତି ଆବଶ୍ୟକ ଥିଲା ଏବଂ ମିସ୍ତ୍ରୀଙ୍କୁ ସେ ଯୋଗାଯୋଗ କରିବା ସତ୍ତ୍ୱେ ମିସ୍ତ୍ରୀ ତାଙ୍କୁ 10 ଦିନ କାମ ଲାଗିବ ବୋଲି କହିଥିଲେ। କିନ୍ତୁ ଏନେଇ ବର୍ଷାଙ୍କୁ ତାଙ୍କୁ 10 ଦିନ ତାଙ୍କ ବାପଘର ବକ୍ସି ବଜାରକୁ ଯିବା କହିଲେ ବି ବର୍ଷା ଏଥିରେ ରାଜି ହେଉନାହାନ୍ତି ଏବଂ କିଛି ପାଲଟା ଉତ୍ତର ମଧ୍ୟ ଦେଉନାହାନ୍ତି କି ଘର ଛାଡ଼ୁନାହାନ୍ତି ବୋଲି ଏଭଳି ଅଭିଯୋଗ ଆଣିଛନ୍ତି ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ତେବେ ଏଭଳି ଅଭିଯୋଗ ଯେ କେତେ ଦୂର ସତ୍ୟାସତ୍ୟ ତାହାର ଯାଞ୍ଚ କରିବା ନେଇ ମଧ୍ୟ ଅନୁଭବଙ୍କ ମା ମଧୁସ୍ମିତା ସେ ପୋଲିସକୁ ତାହାର ତଦାରଖ କରିବା ପାଇଁ ମଧ୍ୟ ଘରକୁ ଡକାଇଛନ୍ତି। କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ଏ କଥାରେ କିଛି ମୁହଁ ଖୋଲି ନାହାନ୍ତି କି ସୋସିଆଲ ମିଡ଼ିଆରେ କୌଣସି ପୋଷ୍ଟ ଦେଇନାହାନ୍ତି। ଦେଇନଥିବା ବେଳେ ଅନୁଭବଙ୍କ ମାଆଙ୍କର ଏଭଳି ଅଭିଯୋଗ ବର୍ଷାଙ୍କ ପ୍ରତି ଆଣିଲା ଆଉ ଗୋଟେ ନୂଆ ମୋଡ଼। କାହିଁକି ନା ବର୍ଷାଙ୍କୁ ଘର ଛାଡ଼ୁନାହାନ୍ତି କ'ଣ ପାଇଁ? ଅନୁଭବକୁ ଡିଭୋର୍ସ ଦେବା ଗୋଟେ ପକ୍ଷେ କହୁଥିବା ବେଳେ ଅନୁଭବଙ୍କ ଘରୁ କ'ଣ ପାଇଁ ବର୍ଷା ଯାଉନାହାନ୍ତି, ତା ନେଇ ଏବେ ଏକ ବିବାଦ ସୃଷ୍ଟି ହୋଇଛି। ତେବେ ଅନୁଭବଙ୍କ ମା ଏଭଳି ଅଭିଯୋଗର କେତେ ସତ୍ୟାସତ୍ୟ ରହିଛି ତା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ଅନୁଭବଙ୍କ ଘରୁ ବର୍ଷାଙ୍କୁ ଯିବା ପାଇଁ କୁହାଯାଉଥିଲେ ମଧ୍ୟ ବର୍ଷା ଯାଉନାହାନ୍ତି। ତେବେ ବର୍ଷା ଅନୁଭବଙ୍କ ସମ୍ପର୍କରେ ପୁଣି କି ମୋଡ଼ ଆସୁଛି ତାହା ରହିଲା ଦେଖିବାର ଏବଂ ତାହା ରହିଲା ଶୁଣିବାର।